ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ବେଲଗାଁରେ ଥିବା ଅଲେଖ ମହିମା ଆଶ୍ରମରେ ବ୍ରହ୍ମ ଅବଧୂତ ବ୍ରହ୍ମଲୀନ କୈଳାସଚନ୍ଦ୍ର ବାବାଙ୍କ ପ୍ରଥମ ତିରୋଧାନ ବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ କୈଳାସଚନ୍ଦ୍ର ବାବା ମାନବ ଶରୀର ତ୍ୟାଗ କରି ବୈକୁଣ୍ଠବାସୀ ହେବା ପରେ ଆଶ୍ରମ ପରିସରରେ ତାଙ୍କୁ ସମାଧି ଦିଆଯାଇଥିଲା। ପରେ ତାଙ୍କ ସ୍ମୃତିଚାରଣ ନିମିତ୍ତ ବାବାଙ୍କ ସମାଧି ପୀଠରେ ଏକ ମନ୍ଦିର ନିର୍ମାଣ ହୋଇଥିଲା। ଆଉ ଏବେ କୈଳାସ ବାବାଙ୍କ ପ୍ରଥମ ତିରୋଧାନ ବାର୍ଷିକ ଅବସରରେ ଏକ ସ୍ମୃତିପୀଠର ମଧ୍ୟ ପ୍ରତିଷ୍ଠା ହୋଇଛି। ବାବା ବହୁ ବର୍ଷ ଧରି ପାଦ ଭ୍ରମଣ କରି ଓଡ଼ିଶାର କୋଣ ଅନୁକୋଣରେ ମହିମା ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ। ବେଲଗାଁରେ ଆଶ୍ରମ କରି ତାହାର ରକ୍ଷଣାବେକ୍ଷଣ କରିଥିଲେ। ଆଶ୍ରମରେ ସନ୍ନ୍ୟାସୀ ଓ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ତାଙ୍କ ଅନୁପସ୍ଥିତିରେ ସମସ୍ତେ ସାଧୁ ସନ୍ନ୍ୟାସୀ ଓ ଭକ୍ତବୃନ୍ଦ ବାବାଙ୍କ ସ୍ମୃତିଚାରଣ କରୁଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଆଶ୍ରମର ସଭାପତି ବ୍ରହ୍ମ ଅବଧୂତ ରାମଚନ୍ଦ୍ର ବାବା, ସମ୍ପାଦକ ସାଧୁ ଯଦୁମଣି ଦାସ, ସହପରିଚାଳକ ସାଧୁ ଗୋବର୍ଦ୍ଧନ ଦାସ, ସଭାପତି ଲଖୀ, ଉପସଭାପତି ଧରମ ଅଧିକାରୀ ମନୋହର, ମେମ୍ବର ବିଭୁ, ଗାଁ ପୂଜାରୀ ଲଛିମଧର, ବେଲଗାଁ ସରପଞ୍ଚ ଥବିର ଉପସ୍ଥିତ ରହି ଅଖଣ୍ଡ ବ୍ରହ୍ମଧ୍ୱନି ପ୍ରଜ୍ୱଳନ କରି ରାତିରେ ନାମ ଭୋଜନ କରିଥିଲେ। କୋରାପୁଟ ଓ ଛତିଶଗଡ଼ରୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାଧୁ ସନ୍ନ୍ୟାସୀମାନଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରିଥିଲେ।
ଗୁରୁ ବ୍ରହ୍ମା ମହିମା। ଆଜି ଯେହେତୁ ଆମର ବ୍ରହ୍ମବଧୂତ ମମ ଗୁରୁଦେବ କୈଳାସ ଚନ୍ଦ୍ର ବାବା ମହୋଦୟଙ୍କର ସମାଧି ପୀଠ ପ୍ରତିଷ୍ଠା, ତତ୍ସଙ୍ଗେ ଆମର ଅନେକ ବାବା ମହୋଦୟମାନେ ଆସିଛନ୍ତି। ବାବାଙ୍କ ଆମମାନଙ୍କ ସମାଜରୁ ଯେମିତି ଅନେକ ଉପକାର କରି ଯାଇଥିଲେ, ବାବା ମହୋଦୟଙ୍କ ପାଇଁ ଆମେ ବହୁତ ଦୁଃଖିତ। ଆମମାନଙ୍କୁ ଅନ୍ଧକାରରୁ ମୁକ୍ତ କରିଥିଲେ। ସେହି ମୋତେ ବହୁତ କିଛି କହିବାକୁ ଚାହିଁ ହୁଏ ନାହିଁ, ଚାହିଁବି ନାହିଁ। କ'ଣ ପାଇଁ ନିଜକୁ ବହୁତ ଶରୀରରେ ପୁଣି କହିବା ପାଇଁ ମୋର ଶକ୍ତି ନାହିଁ। କ'ଣ ପାଇଁ ଶକ୍ତି ନାହିଁ? ବାବାଙ୍କର ମନେ ପଡ଼ିଗଲେ ପୁଣି ଆଖିରେ ଲୁହ ଝରିଯାଏ, ତହିଁରେ ପୁଣି ଆଉ କହିବାକୁ ଶକ୍ତି ନାହିଁ। ଏତିକି କହି ମୁଁ ସମାପ୍ତ କରିବି। ଏଇଟା ପୁଣି କ'ଣ ହେଉଛି, ଏଇ ଜାଗାକୁ ବାବା ମହୋଦୟମାନେ ମହିମା ଗାଦି ଲତାଶ୍ରମ ମହିମା ଗାଦି ସଭାପତି ବାବା ମହୋଦୟମାନେ ଆସିକି ଏଇ ଜାଗାରେ ଯେଉଁ ପ୍ରତିଷ୍ଠା, ଯେତେବେଳେ ବାବାଙ୍କର 21 ଦିନରେ ଏକୋଇଶିଆରେ ଆସିଥିଲେ, ସେଦିନଠୁ ବାବା ମହୋଦୟମାନେ କହିଲେ ଏଇ ଜାଗାରେ ସାଧୁ ରାମଚନ୍ଦ୍ର ଦାସ ଥିଲେ, ଏତିକି ବେଳେ ଆଜି ବାବା ହେଲେ, ବାବା ମହୋଦୟକୁ ଆଉ ଯଦୁମଣି ଦାସ ଏଇ ଜାଗାରେ ପରିଚାଳନା କରିବ। ତ ଆମର ଅଞ୍ଚଳକୁ ବ୍ରହ୍ମବଧୂତ ବାବା ମହୋଦୟ ଡମରୁଧର ବାବା ମହୋଦୟଙ୍କ ଗହଣରେ ଥାଇକି ସମସ୍ତ କାରୁକାର୍ଯ୍ୟ କରିବେ ବୋଲିକରି ବାବା ମହୋଦୟମାନେ ଆମକୁ ଉପଦେଶ ଯାଇ ଦେଇକିନା ଯାଇଥିଲେ। ଏ ବାବା ମହୋଦୟ ଆମର ବୟୋଜ୍ୟେଷ୍ଠ ହେଉଛନ୍ତି, ସମସ୍ତଙ୍କୁ ଗୁରୁଜନ ହେଉଛନ୍ତି ବ୍ରହ୍ମଦୂତ ଡମରୁଧର ବାବା ମହୋଦୟ। ଆମ ଗୁରୁ କୈଳାସ ଚନ୍ଦ୍ର ବାବା ଯେତେବେଳେ ଦେହତ୍ୟାଗ କଲେ, ସେ ସମୟରେ ବାବା ମଧ୍ୟ ଆମମାନଙ୍କୁ ସତ ଉପଦେଶ ଦେଇକିନା ରାସ୍ତାକୁ ନେଇଛନ୍ତି। ଆଜି ବାବାଙ୍କ ସମାଧି ପୀଠ ପ୍ରତିଷ୍ଠା କରିବା ଉପଲକ୍ଷେ ସମସ୍ତ ଜନସାଧାରଣ, ଜଗତ ବଗତ, ମାତା ପିତା ସମସ୍ତେ ଆସିଛନ୍ତି। ସମସ୍ତ ଆଜି ସମସ୍ତେ ମଙ୍ଗଳ କାମନା କରିଛନ୍ତି। ତେବେ ଆଜି ଏତିକି ମୁଁ ସମାପ୍ତ କରିବି। ଗୁରୁ ବ୍ରହ୍ମା ମହିମା।
ଶ୍ରୀ ଗୁରୁ ମହାପ୍ରଭୁ ମହାମହିମାରେ। ଆଜି ଯାହାକି ଆମର 6 ତାରିଖ ଜୁଲାଇ ମାସ ବୁଧବାର ଦିନ ଶ୍ରୀମନ୍ତ କୈଳାସ ଚନ୍ଦ୍ର ବାବାଙ୍କର ଆଜି ଯାହାକି ବାବାଙ୍କର ତାଙ୍କର ମନ୍ଦିର ଆଜି ପ୍ରତିଷ୍ଠା କରାଗଲା। ଆଜି ବହୁ ଗୁଡ଼ିଏ ସାଧୁ ସନ୍ଥ କିମ୍ବା ବାବା ବୈଷ୍ଣବ ବହୁତ ଗୁଡ଼ିଏ ଜମା ହେଇଛନ୍ତି। ବର୍ତ୍ତମାନ କୈଳାସ ଚନ୍ଦ୍ର ବାବାଙ୍କର ଏହି ସ୍ଥାନ ବେଲଗାଁ ଆଶ୍ରମ ମହିମା ଆଶ୍ରମରେ କେତେ ଗଛ କୁଠ ବା କେ ଔଷଧି ମୌଷଧି ଲଗାଇ ଦେଇଛନ୍ତି। ତାଙ୍କ ଅମଳରୁ କେତେ ଘର ଦ୍ୱାର ମନ୍ଦିର ମଧ୍ୟ ନିର୍ମାଣ କରି ଯାଇଛନ୍ତି। ନଡ଼ିଆ ପଡ଼ିଆ ଗଛ ଅଛି, ଆମ୍ବ ଗଛ, ନଡ଼ିଆ ଗଛ, ଆର୍ କେତେ ଗୁଡ଼ିଏ ଔଷଧ ପତ୍ର, ଆଉ ତାଙ୍କ ଶିଷ୍ୟ ପ୍ରଶିଷ୍ୟ ମଧ୍ୟ ବହୁତ ଗୁଡ଼ିଏ ଅଛନ୍ତି। ତାଙ୍କର କୈଳାସ ବାବାଙ୍କର ଜୀବନରେ ଆଜି ବହୁତ ସଂଖ୍ୟାରେ ଆଜି ଯାହା ଭକ୍ତ ସମାଜ ବା ମଣ୍ଡଳୀମାନଙ୍କରେ ସତ ଶିକ୍ଷା ସତ ଉପଦେଶ ଦେଇ ଆଜି ଦୀକ୍ଷା ଶିକ୍ଷା ଦେଇକରି ବର୍ତ୍ତମାନ ସେ ବାବା ଦେହତ୍ୟାଗ କଲେଣି। ସେହିପରି ଆଜି ଆମର କୈଳାସ ବାବାଙ୍କର ତାଙ୍କର ସ୍ତୁତି ଉଚ୍ଚାରଣ ଆଜି ବହୁତ ଦିନ ଠାରୁ ଆଜି ହେଲା। ଆଜି ଆମ ବାବା।
ଗୁରୁ ବ୍ରହ୍ମ ମହିମାମୟ ଲେଖ। ଆଜି ଦିନ ଆମ ପଶ୍ଚିମାଞ୍ଚଳର ବ୍ରହ୍ମଲୀନ ବ୍ରହ୍ମବଧୂତ କୈଳାସ ଚନ୍ଦ୍ର ବାବା ଆମର ପଶ୍ଚିମ ଓଡ଼ିଶା ପାଇଁ ଅମୂଲ୍ୟ ରତ୍ନ ଥିଲେ। ବାବା ମହୋଦୟ 6 ତାରିଖ 7 ମାସ 2021 ଗତ ବର୍ଷ ବାବାଙ୍କର ବ୍ରହ୍ମଲୀନ ହେଇଥିଲା। ବାବାଙ୍କର ଆଜିର କାର୍ଯ୍ୟକ୍ରମ, ଆଜିର ଦିନରେ ବାବାଙ୍କର ଏଇ ସ୍ମୃତି ପୀଠ ଆଜି ପ୍ରତିଷ୍ଠା କରାଗଲା। ଏ ସ୍ମୃତି ପୀଠ ପ୍ରତିଷ୍ଠାରେ ବହୁତ ସାଧୁସନ୍ଥ ଭକ୍ତବୃନ୍ଦ ଉପସ୍ଥିତ ଥିଲେ। ବାବାଙ୍କର ବହୁତ ତାଙ୍କର ଦୂର ଦୂରାନ୍ତରୁ ଆସିଛନ୍ତି, ଛତିଶଗଡ଼, ଓଡ଼ିଶା, ଅଣ୍ଡିବାଟ, କୋରାପୁଟ ଜିଲ୍ଲାରୁ ଜଗତ ଭଗତ ଉପସ୍ଥିତ ରହିକି ବାବାଙ୍କର କାମ କାର୍ଯ୍ୟଟା କରାହେଇଛି। ବହୁତ ତାଙ୍କର ଶିଷ୍ୟ ମାନେ ବି ଉପସ୍ଥିତ ଅଛନ୍ତି। ଗୁରୁ ବ୍ରହ୍ମ ମହିମାମୟ ଲେଖ।
ଝରିଗାଁରୁ ସେବାଶିଷ ଭରତିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।